ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଦିନ ଯାକ କ'ଣ ସବୁ ଅପଡେଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପ୍ଲିଜ୍ ପ୍ଲିଜ୍ ଆପଣ କିନ୍ତୁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ ଯିବା, ଚାଲନ୍ତୁ। ତ ଆଜି ମଣ୍ଡେ ମାନେ ଭେଜିଟେବଲ୍ସ ତ ଆଜି ମାର୍କେଟିଂ ହେବ। ତ ମାର୍କେଟ ଯାଇଥିଲେ, ତ କ'ଣ କ'ଣ ସବୁ ଆଣିଛନ୍ତି ଦେଖେଇ ଦେଉଛି ଆପଣଙ୍କୁ। ତ ଇଏ ଗ୍ରୀନ୍ ଗ୍ରୀନ୍ ଝୁଡ଼ୁଙ୍ଗ ଦୁଇଟା ବଣ୍ଡଲ ଆଣିଛନ୍ତି। ବାଇଗଣ, ଫ୍ରେଶ୍ ଫ୍ରେଶ୍ ବାଇଗଣ ସବୁ ଆଣା ହେଇଛି ମାର୍କେଟରୁ। ମଣ୍ଡେ ମାନେ ସବୁ ଜିନିଷ ଫ୍ରେଶ୍, ନେକ୍ସଟ ଡେ ସବୁ ପୁରା ଅନଫ୍ରେଶ୍ ଥିବ ଜିନିଷ। ଟମାଟୋ ସବୁ ବାହାରିକି ରଖିଦେଇଛି, ବ୍ୟାଗ୍ ମାନେ ଗୋଟେ ପାଉଚ୍, ପଲିଥିନ୍ ପାଉଚ୍ କରିଦେଇଛି। ମୁଁ ଏକଦମ ଫୁଲ୍ କରିଦେଇଛି ସବୁ ଜିନିଷକୁ ଆରେଞ୍ଜ କରିକି ଆପଣମାନଙ୍କୁ ଦେଖାଉଛି। ପୁରା ବକେଟ୍ ଫୁଲ୍। ଇଏ ଗୋଟେ ପୋଟଳ ଅଛି, ପୋଟଳକୁ ସବୁ ପଲିଥିନରେ ବାନ୍ଧି ଦେଇଛି। ତାପରେ ଏଠି ଶାଗ କିଛି ଫ୍ରିଜରେ କିଛି କରିଥିଲି, ଆଉ ଆଜି ଆଉ କିଛି ବାକି ଫ୍ରିଜରେ ରଖିଦେଲି। ଭେଜିଟେବୁଲ୍ ସବୁ ଅଛି। ବର୍ତ୍ତମାନ ମୁଁ ଆକୁ ନେଇକି ଫ୍ରିଜରେ ଏଣ୍ଟ୍ରି କରିଦେଉଛି। ତ ଫ୍ରେଣ୍ଡସ୍, ଫ୍ରି ଟାଇମ୍ ବେଳକୁ ମୋତେ ଖାଲି ଏଇଟା ହଇରାଣ କରୁଛି, କିଛି ବି ଭିଡ଼ିଓ ବନେଇବାକୁ ଦେଉନି। ତ ତାର ଚାଲିଛି ଦୁଷ୍ଟାମି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି ବର୍ତ୍ତମାନ। ରୋଷେଇ ମଝିରେ ବି ତାକୁ ଟିକେ ଟିକେ ମୁଁ ଟାଇମ୍ ଦିଏ। ତ ଏ ଭିତରେ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ରସଗୋଲା ତ ଲେଖାଯାଇଛି, ଉପରେ କ'ଣ ଲେଖା ହେଇଛି? ସ୍ନାକ୍ଟି। ଦଶହରା ପାଇଁ ଅଲରେଡି ତୋଫା ଆସିଗଲାଣି ଡ୍ୟୁଟିରୁ। ଏଇଟା ଓପନ୍ ହଉଛି, ତ ଚାଲନ୍ତୁ ଦେଖିବା କ'ଣ ଅଛି। ବିଶ୍ୱକର୍ମା ମିଠା ଖାଇକି ହଜମ କରିସାରିଲାଣି, ତ ଆଜି କ'ଣ ହେଇଛି ଦେଖିବା। Wow, very nice kachori.
ଏଇଟା ଇଏ ହେଲା
ଛେନାପୋଡ଼।
ପୋଡ଼।
ତ ରହିଲା, ଆପଣ ଖାଇବେ ଏଥିରୁ ହେଲା। ତ ନେକ୍ସଟ ଚାଲ ଓପନ୍ କରିବା। ମୋ ଭାଇ ଗୋଟେ ତାର ମିଠା ଇଏ ହେଉଛି ସୋନ ପାପଡ଼ି। ତ ଏଇଟା ସିଲ୍ ଅଛି, ଯେତେବେଳେ ଓପନ୍ କରି ଆପଣଙ୍କୁ ନିହାତି ଦେଖେଇବି। ତ ଆଜିକାର ଏତିକି। ତ ଲୋକ ନା ସବୁ ଭେରାଇଟି ଭେରାଇଟି ଟାଇପ୍ର ଅଛନ୍ତି, ମାନେ କିଏ କୋଉଥିରେ ଯଦି ଟ୍ରାଏ କରୁଛି ମାନେ ଗ୍ରୋ କରିବାକୁ, ଏମାନେ ତା ଗୋଡ଼ଟାକୁ ତଳକୁ ଖସିଦେବେ। ତ ହେଇଆ ମୋ ଶାଶୁ ମାଆକୁ ଟିକେ ପସନ୍ଦ ନୁହେଁ ଏ ଭିଡ଼ିଓ ଫିଡ଼ିଓ, ତ କେହି କ'ଣ କହିଛନ୍ତି ତ ସେ ପୁରା ରାଗିକି ନିଆଁ। ଆଉ ତ ଯିଏ ବି କହିଛନ୍ତି ଏଇଟା ଭଲ ଜିନିଷ ନୁହେଁ କହନ୍ତିନି ଭଳିଆ। ତ ହାଏ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ବର୍ତ୍ତମାନ ମୁଁ ବସିଯାଇଛି, ମାନେ ବସିଛି କ'ଣ ପାଇଁ, ଆଜି କିଛି ସେମିତି କିଛି ଭିଡ଼ିଓ ବି ମୁଁ ବନେଇ ପାରିନି, କାରଣ ମୁଡ୍ ବି ଭଲ ନାହିଁ ମୋର, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, ତ ଭିଡ଼ିଓ ବି ବନେଇନି। ତ ଆପଣମାନଙ୍କ ସହିତ କିଛି କିଛି କଥା ମୁଁ ସେୟାର କରିବାକୁ ବସିଯାଇଛି। ଆକ୍ଚୁଆଲି କାଲିକାର କ'ଣ ଘଟଣା, ତ ଭିଡ଼ିଓ ବି ଦେଖିଥିବେ ଆପଣ ନା। କାଲି ଯାଇଥିଲୁ ଆମେ ଦଶହରା ଦେଖିବା ପାଇଁକା, ତ ଦେଖିକି ଆସିଲୁ। ଆସିଲା ପରେ ଗୋଟେ ବଡ଼ ଧରଣର ଗୋଟେ ଘରେ ଝଗଡ଼ା ହେଇଗଲା। ତ ସେଇ ଝଗଡ଼ାଟା ବି କ'ଣ ପାଇଁ, ପ୍ରିଭିୟସ୍ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସର୍ଟସ୍ ପିନ୍ଧିକି ରିଲ୍ସ କରୁଛି, ସର୍ଟସ୍ ପିନ୍ଧିକି ରିଲ୍ସ କରୁଛି, ମାନେ ସୋଲଜର କଟ୍ ଥିବ, ୱିଦାଉଟ୍ ସୋଲଜର ବାଲା ଡ୍ରେସ୍ ପିନ୍ଧିକି ରିଲ୍ସ କରୁଛି। ତ ମୁଁ ମୋ ରୁମ୍ ଭିତରେ ହିଁ ଏସବୁ ରିଲ୍ସ କରୁଛି, ମୁଁ ଅଲଗା କୋଉଠିକି ମାନେ ରିଲ୍ସ ପାଇଁ ବାହାରକୁ ହିଁ ବାହାରୁନି ଆଦୌ। ତ ମୁଁ ମୋ ରୁମ୍ ଭିତରେ ରିଲ୍ସ କରୁଛି, ତ ସର୍ଟସ୍ ପିନ୍ଧିଲି, କ'ଣ ମୁଁ ସର୍ଟସ୍ ପିନ୍ଧିଲି? ହଁ, ତ ଆପଣ ୟୁଟ୍ୟୁବରେ ଦେଖିଥିବେ ମାମ୍ପି ଦ ଟ୍ରାଉଲ, ସେ କି ଭଳିଆ ସର୍ଟସ୍ ପିନ୍ଧିଲେ ଦେଖିଥିବେ ନା। ତାଙ୍କ ଶାଶୁ ମାନେ ମନ ଦୁଃଖ କରିଥିଲେ, ସେ କହିଲେ ନା ପିନ୍ଧିବିନି ବା ସର୍ଟସ୍ ପିନ୍ଧିବିନି। ତ ଆପଣମାନେ ଏଇଭଳିଆ ଯୋଉ କଥା କହିନା ଯୋଉ ଲଗାଉଛନ୍ତି, ତ ପ୍ଲିଜ୍ କରନ୍ତୁନି ଏଇଭଳିଆ କିଛି। ତ ମୁଁ ଆପଣମାନଙ୍କ ସହିତ ଏଇ କଥାକୁ ସେୟାର କଲି ଏଇଥିପାଇଁ କି ମୋତେ ଟିକେ ଫ୍ରି ଲାଗିବ କି ମୁଁ ନା ସେଇଭଳିଆ କିଛି କରିନି, ବା ସେଇଟା ଗୋଟେ ପ୍ରାଙ୍କ ଥିଲା, ତାଙ୍କୁ ହିଁ ଚିଡ଼େଇବାର ମୋର ଗୋଟେ କି ଷ୍ଟୁଡେଣ୍ଟ ଲାଇଫରେ ମୁଁ ଲଭ୍ କରିଥିଲି, ସେଇ କଥା ଜାଣିଲେ ଚିଡ଼ିବେ, ମାନେ ସେଇପାଇଁ ମୁଁ ଏଇଟା ତାକୁ ଚିଡ଼େଇବା। ମୁଁ ସବୁବେଳେ ଗୋଟେ ଗୁଡ୍। ଯେଉଁମାନେ ବି ଡାଉଟ୍ କରୁଥିଲେ ମାନେ ଏସବୁ କଥା ଏଇ ଯାଏ ଆସିଥିଲା, ତ ସେମାନେ ବି ଡାଉଟ୍ କ୍ଲିୟର ହେଇଗଲା କି ନା ମୁଁ ସେମିତି କିଛି କରିନି।
ତ ବାସ୍ ଏତିକି, ମନ ଭଲ ନାହିଁ ଆଜି, ଆପଣଙ୍କ ସହିତ ଏସବୁ ସେୟାର କରିଲି। ତ ଆଜିକାର ବ୍ଲଗ୍ଟିକୁ ଏଇଠୁ ମୁଁ ଏଣ୍ଡ କରିଦେଉଛି। ବାକି କିଛି କହିବାର ଆଉ ମାନେ ମୁଡ୍ ନାହିଁ ମୋର।
ମୋବାଇଲ।